ହ୍ୟାଲୋ, କେମିତି ଅଛନ୍ତି ସମସ୍ତେ? Welcome back to my channel Miss Mishra Daily Vlogs. ଆଉ ଆଜି ଆକ୍ଚୁଆଲି ବ୍ଲଗ୍ ବନେଇଦେଲି। ମୁଁ ତ ବେଶୀ ବନେଇ ପାରୁନି, କାହିଁକିନା ମୋତେ ଟାଇମ୍ ଟିକେ ଆକ୍ଚୁଆଲି ହେଉନି। ଆଉ ସେମିତିରେ ବି କିଛି ସ୍ପେଶାଲ୍ ଅକେଜନ୍ ବି ନାହିଁ ନା ମୁଁ କୁଆଡ଼େ ଯାଉଛି ବେଶୀ, ତ କ'ଣ ବି ବ୍ଲଗ୍ ବନେଇବି? ଡେଲି ଡେଲି ଏଇ ରୋଷେଇ, ପାଠପଢ଼ା, ଏଇସବୁର କ'ଣ ବନେଇବି କିଛି ଗୋଟେ ନୂଆ? ତ ଆଜି ଆକ୍ଚୁଆଲି କ'ଣ ନା ମୋ ନାନୀ, ମୋ ମାଉସୀ ଆଣ୍ଡ ମୋ କଜିନ୍ ସିଷ୍ଟର ଯେଉଁ ଖୁସି, ସେମାନେ ସବୁ ଯାଇଥିଲେ ହାଇଦ୍ରାବାଦ। ଆକ୍ଚୁଆଲି ଖୁସିର ବଡ଼ ଭଉଣୀ ଯିଏ, ମାନେ ମୋ ଗୁଡ଼ ନାନୀ, ସିଏ ରହୁଛି ହାଇଦ୍ରାବାଦରେ। ତ ସେ ଯାଇଥିଲେ ତାଙ୍କ ପାଖକୁ ସବୁ ବୁଲିବା ପାଇଁକା। ଆଉ ମୁଁ ଯାଇପାରିନଥିଲି, କାହିଁକିନା ମୋର କ୍ଲାସେସ୍ ବଗେରା ଷ୍ଟାର୍ଟ ହେଇଗଲାଣି ଆଉ ସେଥିପାଇଁକା ଯାଇପାରିନଥିଲି। ତ ଆଜି ସେମାନେ ରିଟର୍ଣ୍ଣ କରୁଛନ୍ତି। ଆଜି ବୋଧେ 3:30 ବେଳକୁ ଆସିକି ପହଞ୍ଚିବେ। ତ ଆଜି ମୁଁ ଯିବି ତାଙ୍କ ପାଖକୁ ଦେଖା ହେବା ପାଇଁକା। ଗଲା ଦିନ ବି ସେ କହିଥିଲେ ଦେଖା ହେବା ପାଇଁକା, ହେଲେ ମୁଁ ଯାଇପାରିନଥିଲି। ଆଉ ଆଜି ଖୁସି ବି ମୋତେ କହିଥିଲା। ମୁଁ ଆକ୍ଚୁଆଲି ପୂର୍ବ ଥର କହିଥିଲି କି ମୁଁ ସିମେଇ ବନେଇକି ନେବି, ହେଲେ ମୋତେ ଟାଇମ୍ ହେଲାନି, ମୁଁ ନେଇପାରିନଥିଲି। ତ ସେ ଯିବାଠାରୁ ଆସିବା ଯାଏଁ କଣ୍ଟିନ୍ୟୁସଲି କହୁଛି, ତ ବଢ଼ିଆ ସିମେଇ କରିଥିଲୁ, ମୁଁ ଖାଇଲି। ତ ଆଜି ମୁଁ ଭାବୁଛି କି ସିମେଇ ବନେଇକି ନେଇକି ଯିବି ବୋଲି। ଆଉ ଦେନ୍ ସିମେଇ ଯଦି ବନେଇଲା ବେଳେ ହେବ ତ ଟ୍ରାଏ କରୁଛି ଆପଣଙ୍କୁ ଭିଡ଼ିଓରେ ଦେଖାଇବା ପାଇଁ, ନାଇଁ ତ ନେକ୍ସଟ ଆମେ ଷ୍ଟେସନରେ ଯାଇକି ଦେଖାହେବା। କ'ଣ କ'ଣ ଆଣିଛନ୍ତି ମୋ ପାଇଁ ଦେଖିବା। ଆକ୍ଚୁଆଲି ସିମେଇ ପାଇଁକା ମୋ ପାଖରେ କିଛିଟା ଜିନିଷ ନଥିଲା। ମେନ୍ କଥା ସିମେଇ ହିଁ ନାହିଁ। ତ ମୁଁ ଯାଉଛି ଦୋକାନକୁ, ଟିକେ ନାକୁ ନେଇକି ଆସିବି ଆଉ ଯାଇକି କହୁଛି ଆପଣଙ୍କୁ। ବହୁତ ଖରା ଆକ୍ଚୁଆଲି ଭୁବନେଶ୍ୱରରେ, ମାନେ ଏତେ ଖରା ଆଉ ମାନେ ମୁଣ୍ଡ କ'ଣ ହେଇଯାଉଛି। ଖାଲି ଏଇଠି ପାଖରେ ଜଷ୍ଟ ଦୋକାନଟା ଅଛି ବୋଲି ଯିବା କଥା। ଆଉ
74।
ସିମେଇ ପ୍ୟାକେଟ୍ ଗୋଟେ କେତେ ବାଲା ଅଛି?
ଗାଜର ଗୋଟେ ସିମେଇ ପ୍ୟାକେଟ୍ ଆଣେ। ହଁ।
ଏଇଟା ଆଗରଟା। ଜିନିଷ ନେଇ ଆସିଲି ଆଉ ଏବେ ରୁମ୍କୁ ଯାଉଛି। ଜଷ୍ଟ ଏବେ ଜିନିଷ ନେଇକି ଆସିକି ପହଞ୍ଚିଲି ରୁମ୍ରେ। ଆଉ ଏବେ ଚାଲନ୍ତୁ ସିମେଇ ବନେଇବା। ମୁଁ ତ ରୋଷେଇରେ ବହୁତ ବଢ଼ିଆ, ଯେଉଁମାନେ ଜାଣିଥିବେ ଜାଣିଥିବେ। ଟ୍ରାଏ କରିବା, ଚାଲନ୍ତୁ ଦେଖିବା। ଆଉ ଏବେ ଚାଲନ୍ତୁ କ୍ଷୀର ଆମର ଫୁଟେଇବା ପାଇଁକା ବସେଇଦେବା। 2ଟା ପ୍ୟାକେଟ୍ କ୍ଷୀର ମୁଁ ଆଣିଛି, ଆଉ ଗୋଟେ ଏଇଠି ଥୁଆ ହେଇଛି, 2ଟା ହାଫ୍ ଲିଟର ବାଲା। ଆଉ ଆକ୍ଚୁଆଲି ଟିକେ 4-5 ଜଣ ଖାଇବେ, ତ ମୋତେ ମୁଁ ନିଜେ ବି ଖାଇବି, ସେଥିପାଇଁ ଟିକେ ନାକୁ ଅଧିକ ବନେଇବାର ଅଛି। ସେଥିପାଇଁ 1 ଲିଟର କ୍ଷୀର ଆଣିଦେଲି। ଆଉ ଏବେ କ୍ଷୀରଟା ଫୁଟେଇବା ପାଇଁକା ବସେଇବା। ଦେଖନ୍ତୁ, ଏବେ ଜଷ୍ଟ ଏଇ ଯେଉଁ ପିସ୍ତାକୁ ମାନେ ଛୋଟିଆ ଛୋଟିଆ କାଟିକି ତାକୁ ରଖିଦେବି। ଆଉ ଏଇଗୁଡ଼ାକ ହେଉଛି ମାନେ ଏଇ ଯେଉଁ ଆଲମଣ୍ଡ ଏଇଟା କାଟୁଛି, ଆଉ ଏଗୁଡ଼ାକ ସବୁ ପିସ୍ତା। ଆଉ ଆକୁ ହେଇଠିର ଚୋପା ଛଡ଼େଇକି ପିସ୍ତାର ଏଇଠି ରଖିଛି। ଏଗୁଡ଼ାକ ଓନ୍ଲି ଗାର୍ନିସିଂ ପାଇଁକା ୟୁଜ୍ କରିବି। ବାକି ଡ୍ରାଏ ଫ୍ରୁଟ୍ସରେ କାଜୁ ଆଉ କିସମିସକୁ ଟିକେ ନକୁ ମାନେ ଘିଅରେ ଭାଜିକି ତା ଦେହରେ ପକେଇବି। ଆଉ ଏବେ ତ ଏଗୁଡ଼ାକ କାଟୁଛି ଆଉ କ୍ଷୀର ବି ବସେଇଛି ଫୁଟେଇବା ପାଇଁକା। ତା ଭିତରେ କ୍ଷୀର ଫୁଟିଲା ଭିତରେ ମୁଁ ଏତକ ମୋର କାଟି ଦେଇଥିବି, ଦେଖାଯାଉଛି। ଏବେ ଦେଖନ୍ତୁ, ଜଷ୍ଟ ଗାର୍ନିସିଂ ଜିନିଷ ସବୁ ମୁଁ ରଖିଦେଲି। ଏଇଟା ପିସ୍ତା କାଟିକି ରଖିଛି, ଏଇ ଆଲମଣ୍ଡ ଆଉ ଏଇଟା ପିସ୍ତା। ତାପରେ ଏଠି 6ଟା ଖଣ୍ଡେ ଗୁଜୁରାତି ରଖିଛି, ତାକୁ ଟିକେ ନାକୁ ଛେଚିକି ପକେଇବି। ଆଉ କିସମିସ୍ ଆଉ କାଜୁ, କେବଳ କାଜୁ ଆଉ କିସମିସକୁ ମୁଁ ମାନେ ଖାଲି ଭାଜିବି ଟିକେ ଘିଅରେ। ଏବେ ଦେଖନ୍ତୁ, ଆଉ ଗୋଟେ କଡ଼େଇ ବସେଇଲି, ସେଥିରେ ଟିକେ ନାକୁ ଘିଅ ପକେଇବା। ଆଉ ସେଇ ଘିଅରେ ଏବେ କାଜୁ ଆଉ କିସମିସକୁ ଟିକେ ନାକୁ ଫ୍ରାଏ କରିବା। ଏବେ ଦେଖନ୍ତୁ, କିସମିସକୁ କାଢ଼ିଦେଲି ଆଉ ଏବେ କାଜୁ ପକେଇବା।
ଦେଖନ୍ତୁ, କାଜୁ ଖିସମିସ୍ ଦୁଇଟାକ ଭାଜିକି ଥୋଇଦେଲି। ଏବେ ସେଇ ଯେଉଁ ଘିଅରେ ସିମେଇଟା ପକେଇକି ତାକୁ ଜଷ୍ଟ ଟିକିଏ ରେଡ଼୍ ହେଲା ଯାଏଙ୍କା ଭାଜିବେ। କ୍ଷୀର ପୁରା ଭଲସେ ଫୁଟିଗଲାଣି। ଏବେ ତା ଦେହରେ ଟିକେ ଚିନି ପକେଇବି। ଯେହେତୁ ମୁଁ କ୍ଷୀର 1 ଲିଟର ନେଇଛି, ସେଥିପାଇଁ ଚିନି ଟିକେ ନାକୁ କମ୍ ପକେଇବି, ମାନେ ପୁରା ଜଷ୍ଟ ଅଳ୍ପ ଚିନି, ଠିକ୍ ମିଠା ହେଲା ଟାଇପ୍ର, କାରଣ ବେଶୀ ମିଠା ବି କାହାକୁ ପସନ୍ଦ ନୁହଁ ନା। ଆଉ ପରେ ଯଦି ମିଠା ନ ପାଇଲେ ଆଉ କିଛି କରିପାରିବିନି ମୁଁ। ଏବେ ଗୋଳେଇଦେବା ଟିକେ ନାକୁ ସେଇଟାକୁ। ଚିନିଟା ପକେଇଲି ଜଷ୍ଟ। କ୍ଷୀର ବି ଭଲସେ ଫୁଟିଗଲାଣି। ଯୋଉ ଗରମ ହଉଛି, ମାନେ ତା ଦେହରେ ମୋ ଭଉଣୀର ଫରମାଇଶ, ଆଉ ମୁଁ କେବେ ନହେଲେ କରିନଥାନ୍ତି ସତରେ, ମାନେ ଏତେ ଦିନ ହେଲାଣି କହୁଛି, ସେଇଥିପାଇଁକା ଖାଲି କରିବା କଥା, ନହେଲେ ମୁଁ କେବେ କରିନଥାନ୍ତି। ଆଉ ଏବେ ଦେଖନ୍ତୁ, ସେଇ ଯୋଉ ଗୁଜୁରାତିଟାକୁ ଛେଚିକି ଏଥିରେ ରଖିଥିଲି, ସେଇଟାକୁ ଟିକେ ପକେଇଦେବା, ବାସ୍ନା ହବ ଭଲ। ଆକ୍ଚୁଆଲି ମୋର ଫାଷ୍ଟରୁ ମନେ ପଡ଼ିଲାନି, ତେଜପତ୍ର ଗୋଟେ ଫୁଟେଇଥାନ୍ତି, ମନେ ତ ପଡ଼ିଲାନି, ଆଉ ଛାଡ଼ନ୍ତୁ। ଏବେ ଗ୍ୟାସଟା ଟିକେ ନାକୁ କମେଇଦେବି। କମେଇକି ତାପରେ ସିମିଆଟା ଭାଜିକି ରଖିଥିଲି ଏପଟେ, ସେଇଟାକୁ ପକେଇବା। ସିମିଆଟା ଏବେ ଜଷ୍ଟ ପକେଇଲି, ଟିକିଏ ଗ୍ୟାସଟା ବଢ଼େଇ ଦଉଛି। ଆଉ ଦେଖିପାରୁଥିବେ, ପକେଇକି ତାକୁ ଜଷ୍ଟ ଟିକେ ଘାଣ୍ଟି ଦଉଛି ଏବେ। ଆଉ ବେଶୀ ବି ବସିଗଲେ ବି ଭଲ ଲାଗିବନି ନା, ଆଉ କାହିଁକିନା କ୍ଷୀର ପୁରାପୁରି ମରିଯିବ ଯଦି, ପୁରା ବହଳ ହେଇଯିବ, ଏତେ ଆଉ ଭଲ ଲାଗିବନି। ଏବେ ସେଇଥିରେ କ'ଣ କରିବି ନା, ଏ ଯୋଉ କାଜୁ କିସମିସଟା ଭାଜିକି ରଖିଥିଲି, ସେତକ ପକେଇଦେବି ଏବେ। ଆଉ ଯୋଉ ଆଲମଣ୍ଡ ଆଉ ପିସ୍ତାଟା ଲାଷ୍ଟରେ ପକେଇବି। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ, ପୁରା ବଢ଼ିଆ ଦେଖାଯାଉଛି ସିମେଇଟା। ଆଉ ମୁଁ ଜଷ୍ଟ ଟିକେ ଫୁଟିବ ଆଉ, କିନ୍ତୁ ଆଉ ମୁଁ ଭାବୁଛି ଆଉ ପାଣି ବେଶୀ ମରିଯିବ କି କ'ଣ, ଦେଖିବା କ'ଣ ହେଉଛି। ଆଉ ହେଲେ ଏଇଟା ତ ଆଉ ଟିକେ ନାକୁ ଫୁଟିବ।
ସବୁ ନୂଆ ଡ୍ରେସ୍ ପିନ୍ଧୁଛି, ସବୁ ନୂଆ ଡ୍ରେସ୍, ନୂଆ ଚପଲ,
ସବୁ ନୂଆ ଡ୍ରେସ୍, ସବୁ ଆମେ କିଣିଛୁ ମେହନତ କରି କରି, ଆଉ ଖାଲି ସିମେୟା ମିଳିଲା ତା ବଦଳରେ ଆମକୁ, ଆଉ କିଛି ନାହିଁ।
ହାଇଦ୍ରାବାଦ ଜର୍ଣ୍ଣି କେମିତି ଥିଲା?
ବହୁତ ହି ବହୁତ ହି ବହୁତ ହି ଖରାମୟ ଥିଲା।
ବଢିଆ। ସେଠି ଜମା ଗରମ ନାହିଁ, ଏଠି ବହୁତ ଗରମ।
ଖରାମୟ।
ବହୁତ ଗରମ ହଉଛି।
ପୁରା ଖରାମୟ।
ପୁରୀରେ ଟିକେ କମ୍ ଥିବ, ଭୁବନେଶ୍ୱରରେ ଟିକେ ଅଧିକା।
ଲାଗୁଛି।
ଜଷ୍ଟ ଏବେ ଆସିଲି ଦେଖା ହେଇକି ସେମାନଙ୍କୁ। ଆଉ ଆକ୍ଚୁଆଲି ବହୁତ ଖରା ହେଉଛି, ସେଥିପାଇଁ ବେଶୀ ଟାଇମ୍ ଜମା ରହିହେଲାନି। ସେମାନେ ବି ବହୁତ ଟାୟାର୍ଡ଼ ହେଇଛନ୍ତି, ମାନେ ଏତେ ବାଟ ଟ୍ରାଭେଲିଂ କରିକି ଆସିକି। ଆଉ ପାନ ହାଇଦ୍ରାବାଦରୁ ଆଣିଥିଲା ଦେଲା, ବାକି ବହୁତ ସାରା ଡ୍ରେସ୍ ଆଉ ସବୁ ଆଣିଛି ମୋ ପାଇଁ। ଆଉ ସେଇଟା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଘରେ ସିଓର ଦେଖେଇବି କ'ଣ କ'ଣ ଆସିଛି ମୋ ପାଇଁ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ରହିଲି, ଗୁଡ଼୍ ବାଏ, ନମସ୍କାର, ଜୟ ଜଗନ୍ନାଥ।